ବସ ମାଲିକ ସଂଘ ପକ୍ଷରୁ 12 ଘଣ୍ଟିଆ ବସ୍ ବନ୍ଦ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନୂତନ ବସ୍ ଷ୍ଟାଣ୍ଡଠାରେ ଆଜି ପୂର୍ବାହ୍ନରେ ବେସରକାରୀ ବସ ମାଲିକ ସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ଆଜି ବନ୍ଦ ଡାକରା ଦେଇଛି, ମାଲିକ ଆସୋସିଏସନ ବନ୍ଦ ଡାକରା ଦେଇଛି। ଯେହେତୁ ୱାର୍କର ଆମ ଗାଡ଼ିରେ ଅଛୁ, ୱାର୍କର ତାଙ୍କେ ଇଣ୍ଟିମେଟ୍ କରିଛନ୍ତି ଆମକୁ ଟିକେ ସହଯୋଗ କରିବ ବୋଲି। ସହଯୋଗ ଆମେ ମଧ୍ୟ କରିବାକୁ ବାଧ୍ୟ ହଉଛୁ। କାହିଁକି ବାଧ୍ୟ ହଉଛୁ? ଆଗେ ଯୋଉ ଗାଡ଼ି ବୁଲୁଥିଲା, ଲୋକଙ୍କୁ ତ ସୁବିଧା ହଉଛି, 5 ଟଙ୍କାରେ ବୁଲୁଛି, ଲୋକଙ୍କୁ ସୁବିଧା ହଉଛି ବୋଲୁଛନ୍ତି। କିନ୍ତୁ ସେ ଗାଡ଼ି ପଞ୍ଚାୟତରୁ ବ୍ଲକ ବୁଲିବା କଥା। ପଞ୍ଚାୟତରୁ ବ୍ଲକ ବୁଲିଲେ ଆମ ଗାଡ଼ି ଉପରେ ସେତେ ଏଫେକ୍ଟ ପଡ଼ିବ ନା, ଆମକୁ ମଧ୍ୟ ଅସୁବିଧା ହେବାକୁ ସମ୍ମୁଖୀନ ହବ ନାହିଁ। ଏବେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଆସିଲେ କ'ଣ ହଉଛି, ବହୁତ ପ୍ରକାର ପାସେଞ୍ଜର ରହୁଛନ୍ତି, କିଏ ମଦ ପିଇ ଥାଉଛି, କିଏ ବେଧୁଆ ଥାଉଛି, ନଅ ପ୍ରକାର ଥାଉଛି। ସେ ଗାଡ଼ିରେ 5 ଟଙ୍କା ନଉଛି, ତମେ କାହିଁକି 15 ଟଙ୍କା ନଉଛ, 10 ଟଙ୍କା ନଉଛ ବୋଲିକି ଆମ ଉପରେ ସବୁବେଳେ ଆର୍ଗ୍ୟୁମେଣ୍ଟ କରୁଛନ୍ତି। ସେ ଲାଗି ଆମେ ୱାର୍କର ତାହିଁରେ ବହୁତ ସଫର ହଉଛୁ। ଏକ ଦୁଇରେ ଆମର ଅସୁବିଧା କ'ଣ ହଉଛି, ଆମର ପରିସ୍ଥିତି ଏମିତି ଅସୁବିଧା ହଉଛି। ଏବେ ମାଲିକ ଆଗେ ଯୋଉ ସେ ଗାଡ଼ି ନଥିଲା ବେଳକୁ ମାସରେ 30 ଦିନ ବୁଲାଉଥିଲେ ଗାଡ଼ି। ଏବେ ଗାଡ଼ି କଲେକ୍ସନ ଆସୁନି ବୋଲିକି ସନ୍ଧ୍ୟା ବେଳକୁ ଆସିଲା ବେଳକୁ, ତମେ ସନ୍ଧ୍ୟା ବେଳକୁ ଯଦି ଆମର ଅଜଣାରେ ତମେ ଯଦି ବସ ଷ୍ଟାଣ୍ଡ ଖାଇବ, ମାଲିକ କୋଉ ପ୍ରକାର ବ୍ୟବହାର କରୁଛନ୍ତି ୱାର୍କର ତମେ ଜାଣିବ। କଲେକ୍ସନ ନାହିଁ, ଗାଡ଼ି ରଖିଦିଅ। ମାସରେ ପ୍ରାୟ 10 ଦିନ 15 ଦିନ ଗାଡ଼ି ରଖିଦଉଛୁ। 10 ଦିନ 15 ଆମେ କ'ଣ ଗୋଟେ ଷ୍ଟାଫ ଜଣେ 20 ଦିନ ଗଲେ, ଜଣେ 10 ଦିନ ଗାଡ଼ିକି ଯାଉଥିଲୁ। ଏବେ ତାଙ୍କ ମାସରେ 20 ଦିନ ବୁଲେଇଲା ବେଳକୁ ଆମେ ଦିଟା ଷ୍ଟାଫ ବଞ୍ଚିବାର ଅସୁବିଧା ହଉଛି ବୋଲେ ଆମକୁ ଠିକରେ ଡ୍ୟୁଟି ମିଳୁନି, ସେଇଟା ଗୋଟେ ଅସୁବିଧା ହଉଛି। ତା ଦେହରେ ଲୋକ ଯୋଉ ସିଏ 5 ଟଙ୍କା, ତମେ କାହିଁ 15 ଟଙ୍କା ବୋଲି ଯୋଉ ଗହଳି କରୁଛନ୍ତି, ଆମେ ସଫର ହଉଛୁ ସେଠି।
ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଥିଲା। ସହର ମଧ୍ୟରେ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଥିବା ବସ୍ ମାଲିକମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।